ଶ୍ରୀଲଙ୍କାର ବୈଦେଶିକ ଭଣ୍ଡାର ହ୍ରାସ ହୋଇଥିବାରୁ ରାଜପକ୍ଷ ସରକାରଙ୍କ ପକ୍ଷରେ ଇନ୍ଧନ ଆମଦାନୀ ପାଇଁ ଅର୍ଥ ନାହିଁ। ସରକାର ଏକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ଏବଂ ରବିବାର ଦିନ ବିରୋଧ ପ୍ରଦର୍ଶନ ହେତୁ ଦେଶବ୍ୟାପୀ 36 ଘଣ୍ଟିଆ କର୍ଫ୍ୟୁ ଲାଗୁ କରାଯାଇଛି, କାରଣ ବର୍ତ୍ତମାନ ସୁଦ୍ଧା ପ୍ରାୟ 600 ପ୍ରଦର୍ଶନକାରୀଙ୍କୁ ଗିରଫ କରାଯାଇଛି। ଏଭଳି ସମୟରେ ଭାରତ ଶ୍ରୀଲଙ୍କାକୁ ମାନବୀୟ ସହାୟତା ଦେବାକୁ ଆଗେଇ ଆସିଛି। ଶ୍ରୀଲଙ୍କାର ଅନୁରୋଧ ରକ୍ଷା କରି ଭାରତ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛି। ଚଳିତ ବର୍ଷ ଜାନୁଆରୀଠାରୁ ଭାରତ ଶ୍ରୀଲଙ୍କାକୁ 2.5 ବିଲିୟନ ଡଲାରରୁ ଅଧିକ ସହାୟତା ଦେଇଛି। ଏହା ପରଠାରୁ ମୋଟ 1.5 ଲକ୍ଷ ଟନ୍ରୁ ଅଧିକ ଜେଟ୍ ବିମାନ, ଡିଜେଲ ଏବଂ ପେଟ୍ରୋଲ ପଠାଇଛି। ସେଭଳି ଖାଦ୍ୟ, ଔଷଧ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଶ୍ରୀଲଙ୍କାକୁ ପଠାଉଥିବା ସେଠାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଗୋପାଳ ବାଗଲେ କହିଛନ୍ତି। ଭାରତ ଶନିବାର ଦିନ ଶ୍ରୀଲଙ୍କାକୁ 40,000 ମେଟ୍ରିକ୍ ଟନ୍ ଡିଜେଲ ଯୋଗାଇ ଦେଇଛି, ଯାହାଦ୍ୱାରା ଶ୍ରୀଲଙ୍କାରେ ବିଦ୍ୟୁତ୍ ସଙ୍କଟ ଦୂର କରିବାରେ ସାହାଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।